ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ଜଣେଇବି, ଓଡ଼ିଶା ଟୁରିଷ୍ଟ ଯେଉଁ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟର ଆପଣମାନଙ୍କୁ ସାଲେରୀ ବିଷୟରେ ଜଣେଇବି। ଯେଉଁ ସାଲେରୀ ଲିଷ୍ଟ ଆପଣମାନଙ୍କୁ ଦେଖେଇବି, ସେଇ ସାଲେରୀ ଲିଷ୍ଟରୁ ଆପଣମାନେ ଏକ୍ସପେକ୍ଟେଡ଼ କରିପାରିବେ ଅଗଷ୍ଟ ମାସରେ କେଉଁ କର୍ମଚାରୀ କେତେ ପ୍ରକୃତରେ ଦରମା ପାଉଛନ୍ତି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ 50% DA ହୋଇଥିଲା, ସେ DA ପରେ ପ୍ରକୃତରେ କେଉଁ ଅଧିକାରୀ, କେଉଁ କର୍ମଚାରୀ କେତେ ଟଙ୍କା ପାଉଛନ୍ତି, ଏଇଟା ଲାଷ୍ଟ ଅପଡ଼େସନ୍ ରିପୋର୍ଟ। ମୁଁ ଆପଣମାନଙ୍କୁ ସେ ବିଷୟରେ ସବୁ କିଛି ଜଣେଇବି। କାରଣ ଏବେ ସମସ୍ତେ ଜାଣିଛନ୍ତି, ବିଜେପି ସରକାର ଆସିଛି, ତ ଆଗରୁ ଥିଲା ବିଜେଡ଼ି ସରକାର। ତ ଦେଖାଯାଉ ଆଗକୁ କ'ଣ ହେଉଛି। କିନ୍ତୁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ମୁଁ ଜଣାଇବାକୁ ଯାଉଛି ଓଡ଼ିଶା ଟୁରିଷ୍ଟ ଡିପାର୍ଟମେଣ୍ଟର ପୁରା ସାଲେରୀ ଲିଷ୍ଟ, ଯେଉଁଟାକି ଆପଣମାନଙ୍କୁ ଏଇଠି କହିଦେଉଛି। ଗ୍ରୁପ୍ ଏ ପୋଷ୍ଟର ସାଲେରୀ ଜଣେଇବି, ଗ୍ରୁପ୍ ବି ପୋଷ୍ଟର ଜଣେଇବି, ଗ୍ରୁପ୍ ସି ପୋଷ୍ଟର ଜଣେଇବି, ଗ୍ରୁପ୍ ଡି ପୋଷ୍ଟର ଜଣେଇବି। ତ ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଗୋଟି ଗୋଟି କରି ସାଲେରୀ କହିବି। ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ। ଏଇଠି ସମସ୍ତେ ଦେଖିପାରୁଥିବେ, ପ୍ରଥମ ହେଉଛି ପୋଷ୍ଟ ନେମ୍ କହିବି, ତାପରେ କହିବି ପେ ଷ୍ଟ୍ରକ୍ଚର୍ କହିବି, ତାପରେ ଗ୍ରସ୍ ସାଲେରୀ କଥା କହିବି ଏବଂ ନେଟ୍ ସାଲେରୀ, ଆମେ ଯେଉଁଟା କହୁଛେ, ମାନେ ବେସିକ୍ ପେଟା ଯେଉଁଟା କହୁଛେ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ। ପ୍ରଥମେ ଆମେ ଦେଖିନେବା କମିଶନର ଆଣ୍ଡ ଡିରେକ୍ଟର, ଯେଉଁଟାକି ଷ୍ଟ୍ରକ୍ଚର ରହିଛି, ସାଲେରୀ ଷ୍ଟ୍ରକ୍ଚର ରହିଛି, ସେଲ୍ 6 ରହିଛି, ଲେଭେଲ୍ 6 ରହିଛି। ତ ତାପରେ ଯଦି ଆମେ ଦେଖିବା, ସରି, ସେଲ୍ 6 ରହିଛି ଏବଂ ଗ୍ରସ୍ ସାଲେରୀ ରହିଛି 1,96,926 ଟଙ୍କା ଏବଂ ନେଟ୍ ସାଲେରୀ କଥା ଯଦି ଦେଖିବା, 1,11,002 ଟଙ୍କା ରହିଛି। ତାପରେ ଏଇଠି ସମସ୍ତେ ଦେଖିପାରୁଥିବେ, ଆଡ଼ିସନାଲ୍ ସେକ୍ରେଟାରୀ ସେଲ୍ 1 ରହିଛି, ଲେଭେଲ୍ 16 ରହିଛି, ଯେଉଁଟାକି 1,70,314 ଟଙ୍କା। ଏଇଟା ହେଉଛି ଗ୍ରସ୍ ସାଲେରୀ। ନେଟ୍ ସାଲେରୀ କଥା ଯଦି ଦେଖିବା, 1,12,744 ଟଙ୍କା। ତାପରେ ଥାର୍ଡ଼ରେ ଦେଖିପାରୁଥିବେ, ଆଡ଼ିସନାଲ୍ ସେକ୍ରେଟାରୀ ସେଲ୍ 1 ଲେଭେଲ୍ 16 ଯେଉଁଟା ରହିଛି, 1,70,314 ଟଙ୍କା। ତାପରେ ଗ୍ରସ୍ ସାଲେରୀ ତ ଇଏ କହିଦେଲି। ନେଟ୍ ସାଲେରୀ କଥା ଯଦି ଦେଖିବା, 1,03,434 ଟଙ୍କା। ଏତିକି ସବୁ ଆପଣମାନେ ଦେଖୁଛନ୍ତି। ତ ଯାହା ବି ଦେଖୁଛନ୍ତି, ଏଥିରୁ ଆପଣମାନେ ଏକ୍ସପେକ୍ଟେଡ଼ କରନ୍ତୁ, କାରଣ ଇଏ ହେଉଛି ସେଭେନ୍ଥ ପେ କମିଶନର ଯେଉଁ ସାଲେରୀ ଅପଡ଼େଟ୍ ମୁଁ ଆପଣମାନଙ୍କୁ କହୁଛି। ହେଲା, ସମସ୍ତଙ୍କୁ କହିଦେଉଛି ସାଲେରୀ ଅପଡ଼େଟ୍। ତ ସମସ୍ତେ ଏଇଠି ଦେଖି ରଖନ୍ତୁ। ଆପଣମାନେ ନିହାତି ବି ଜାଣିବା ଦରକାର, କାରଣ କେଉଁ କର୍ମଚାରୀ କେତେ ଟଙ୍କା କ'ଣ ସବୁ ପାଉଛନ୍ତି, କେଉଁ କେଉଁ ସୁବିଧା ମଧ୍ୟ ପାଉଛନ୍ତି, ନିହାତି ଭାବରେ ଜାଣିବା ଦରକାର। କାରଣ ଆପଣମାନଙ୍କ ପିଲାମାନେ ଆଗକୁ ମାନେ ତାଙ୍କର ଯଦି ଭବିଷ୍ୟତ ଗଢ଼ିବା ପାଇଁ ଯାଉଛନ୍ତି ଏବଂ ଯେଉଁମାନେ ସାଧାରଣ କର୍ମଚାରୀମାନେ ଅଛନ୍ତି, କାରଣ ଆଜିକାଲି ଦୁର୍ନୀତି ବି ଘଟୁଛି। କାରଣ କିଛି କିଛି କର୍ମଚାରୀ ଯଦି ଦେଖିବା, 10,000 ପାଉଥିବେ, କିନ୍ତୁ ସେମାନେ କୋଟିପତି ହେଇଯାଇଥିବେ। କାରଣ ଗଭର୍ଣ୍ଣମେଣ୍ଟ ପଇସାରେ କିଛି କିଛି କର୍ମଚାରୀ କୋଟିପତି ହେଇଯାଇଥିବେ। ତ ଆପଣମାନେ ଜାଣିଛନ୍ତି, ଆଜିକାଲି ଦୁର୍ନୀତି ହେଉଛି। ସେଥିପାଇଁ ଆପଣମାନଙ୍କୁ ଏ ସାଲେରୀ ଲିଷ୍ଟଟା ଜଣାଉଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଏଇଠି ସମସ୍ତେ ଦେଖିପାରୁଥିବେ, ଆଡ଼ିସନାଲ୍ ସେକ୍ରେଟାରୀ। ଆଡ଼ିସନାଲ୍ ସେକ୍ରେଟାରୀ ତ ମୁଁ ଆପଣମାନଙ୍କୁ କହିଦେଲି। ତାପରେ FA କମ୍ ଜଏଣ୍ଟ ସେକ୍ରେଟାରୀ, ଯେଉଁଟାକି ସେଲ୍ 4 ରହିଛି, ଲେଭେଲ୍ 14 ରହିଛି, 1,17,948। ଏଇଟା ହେଉଛି ଗ୍ରସ୍ ସାଲେରୀ, ମାନେ ମୂଳ। ଏବଂ ତାପରେ ଯଦି ଦେଖିବା, 64,624 ହେଉଛି ନେଟ୍ ସାଲାରୀ। ତାପରେ ଜଏଣ୍ଟ ସେକ୍ରେଟାରୀ ରହୁଛି, ସେଲ୍ 4 ଲେଭେଲ୍ 14 ରହୁଛି, 1,20,698 ରହୁଛି, 72,123 ଟଙ୍କା ହେଉଛି ନେଟ୍ ସାଲାରୀ। ହେଲା, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହୁଛି। ଯଦି ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଏବଂ ଆହୁରି ମଧ୍ୟ ଅନେକ କର୍ମଚାରୀମାନଙ୍କର ଦରମା ଲିଷ୍ଟ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଅନେକ ଡିପାର୍ଟମେଣ୍ଟର ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ବର୍ତ୍ତମାନ ପାଇଁ ଜଏଣ୍ଟ ସେକ୍ରେଟାରୀ, ଯେଉଁ Joint Director cum Deputy Secretary, cell 5 ରହିଛି, ଲେଭେଲ୍ 13 ରହୁଛି, 1,06,010 ଟଙ୍କା, 6,610 ଟଙ୍କା ରହୁଛି ଗ୍ରସ୍ ସାଲେରୀ ଏବଂ ବେସିକ୍ ପେଟା ଦେଖିପାରୁଥିବେ, 77,296 ଟଙ୍କା ରହୁଛି। ତାପରେ ଅଣ୍ଡର ସେକ୍ରେଟାରୀ ରହୁଛି, ସେଲ୍ 12 ରହୁଛି, ଲେଭେଲ୍ 12 ରହୁଛି, 1,04,118 ଟଙ୍କା ଏବଂ ନେଟ୍ ସାଲେରୀ କଥା ଯଦି ଦେଖିବା, 41,906 ଟଙ୍କା ରହୁଛି। ତାପରେ ଅଣ୍ଡର ସେକ୍ରେଟାରୀ ସେଲ୍ 9 ରହୁଛି, ଲେଭେଲ୍ 12 ରହୁଛି, 95,274 ରହୁଛି, 56,252 ଟଙ୍କା ଯେଉଁ ରହୁଛି, ଏଇଟା ହେଉଛି ନେଟ୍ ସାଲେରୀ। ତାପରେ ଏଇଠି ସମସ୍ତେ ଦେଖି ରଖନ୍ତୁ, ଅଣ୍ଡର ସେକ୍ରେଟାରୀ ତ ମୁଁ ଆପଣମାନଙ୍କୁ କହିଦେଲି, କାହାର ଅଧିକ କାହାର କମ୍, ତ ସମସ୍ତେ ସେଇ ଅନୁସାରେ ଦେଖିନେବେ, କାରଣ ଆଜିକାଲି ତ ରେଟ୍କୁ ଦେଖିକି ହିଁ ବେତନ କିମ୍ବା ଡିଏ ବଢ଼ାଯାଉଛି, ସମସ୍ତେ ଜାଣିଛନ୍ତି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ଡେପୁଟି ଡିରେକ୍ଟର ସେଲ୍ 15 ରହିଛି, ଲେଭେଲ୍ 11 ରହିଛି, ଯେଉଁଟାକି ଗ୍ରସ୍ ସାଲେରୀ ରହୁଛି 1,04,160 ଟଙ୍କା ରହୁଛି। ତାପରେ 80,631 ଟଙ୍କା ରହୁଛି, ଏଇଟା ହେଉଛି ନେଟ୍ ସାଲେରୀ। ତାପରେ Deputy Director cum Deputy Secretary, cell 4 ରହୁଛି, ଲେଭେଲ୍ 10 ରହୁଛି, 92,770 ଟଙ୍କା ରହୁଛି ଗ୍ରସ୍ ସାଲେରୀ। ଆମେ ଯଦି ନେଟ୍ ସାଲେରୀ କଥା ଦେଖିବା, 65,570 ଟଙ୍କା ନେଟ୍ ସାଲେରୀ ରହୁଛି। ତାପରେ ଏଇଠି ସମସ୍ତେ ଦେଖି ରଖନ୍ତୁ, ଆସିଷ୍ଟାଣ୍ଟ ଡିରେକ୍ଟର ରିସର୍ଚ୍ଚର ଯେଉଁ ରହୁଛି, ସେଲ୍ 10 ରହୁଛି, ଲେଭେଲ୍ 12 ରହୁଛି, 98,088 ଟଙ୍କା ରହୁଛି ଏବଂ ନେଟ୍ ସାଲେରୀ କଥା ଯଦି ଦେଖିବା, 40,039 ଟଙ୍କା ରହୁଛି। ତାପରେ ଏଇଠି ସମସ୍ତେ ଦେଖି ରଖନ୍ତୁ, ଆଉ ଗୋଟେ ଯଦି ଦେଖିବା ଆସିଷ୍ଟାଣ୍ଟ ଡିରେକ୍ଟର, ଆସିଷ୍ଟାଣ୍ଟ ଡିରେକ୍ଟର ସେଇଭଳି 80,000 ରହୁଛି ଗ୍ରସ୍ ସାଲେରୀ, 56,000 ସମଥିଙ୍ଗ ରହୁଛି ନେଟ୍ ସାଲେରୀ। ତାପରେ ଆସିଷ୍ଟାଣ୍ଟ ଡିରେକ୍ଟର ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ, ଏଇ ଯେଉଁ 500, 279, 69 ଏବଂ 936, ଏଇଟା ସମସ୍ତେ ଛାଡ଼ି ଦିଅନ୍ତୁ। ସମସ୍ତେ ମୁଣ୍ଡାକୁ ହିସାବ କରନ୍ତୁ, ମାନେ ପୁରା 80,000, 90,000, 93,000 ଏମିତି ସବୁ ହିସାବ କରନ୍ତୁ, ଆପଣମାନେ ଏକ୍ସପେକ୍ଟେଡ଼ ସାଲେରୀ ପାଇଯିବେ। ତ ଆସିଷ୍ଟାଣ୍ଟ ଡିରେକ୍ଟରମାନଙ୍କର ଦେଖିପାରୁଥିବେ, 93,000 ସମଥିଙ୍ଗ ଅଛି ଗ୍ରସ୍ ସାଲେରୀ ଏବଂ ନେଟ୍ ସାଲେରୀ ଦେଖିପାରୁଥିବେ, 63,500 ଟଙ୍କା ପର୍ ମନ୍ଥ ସାଲେରୀ ଅଛି। ତ ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି, କିନ୍ତୁ ଗୋଟିଏ ଦୁଃଖର ବିଷୟ, ଆପଣମାନେ ସମସ୍ତେ ଜାଣିଛନ୍ତି, ASO ଯେଉଁଟାକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ଜଣେ ଅଫିସର କାଲି, ମାନେ ଗତକାଲି, ହୁଏତ ଗତକାଲି ନହେଲେ ତା ପୂର୍ବଦିନ ମାନେ ଆତ୍ମହତ୍ୟା କରିକି ଏକ୍ସପାୟାର କରିଯାଇଛନ୍ତି। ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦୁଃଖ ଖବର, କାରଣ ସେ ଲୋକସଭା ଭବନରେ କାର୍ଯ୍ୟରତ ଥିଲେ। 2021ରେ ସେ ମାନେ ଏକ୍ଜାମ୍ ଦେଇକି ପାସ୍ ଆଉଟ୍ ହେଇକି 2024ରେ ଜଏନିଂ ତାଙ୍କର ହୋଇଥିଲା, କିନ୍ତୁ ଭାଗ୍ୟବଶତଃ ସେମାନେ ତାଙ୍କର ଆତ୍ମହତ୍ୟା ହୋଇଥିଲା। ତ ସେଥିପାଇଁ ସମସ୍ତଙ୍କର ଗୋଟେ ବହୁତ ବଡ଼ ଦୁଃଖ ଖବର କର୍ମଚାରୀମାନଙ୍କ ପାଇଁ। ତ ଏଇଠି ସମସ୍ତେ ଦେଖିପାରୁଥିବେ, ଡେସ୍କ ଅଫିସର, ଇଏ ସବୁ ଗ୍ରୁପ୍ ଏ ପୋଷ୍ଟ କଥା କହୁଛି। ସେଲ୍ 12 ରହୁଛି, ଲେଭେଲ୍ 11 ରହୁଛି, 88,860, 65,102 ଟଙ୍କା ରହୁଛି। ଏଇଟା ହେଉଛି ନେଟ୍ ସାଲେରୀ ରହୁଛି। ତାପରେ ଏଇଠି ସମସ୍ତେ ସେଇଭଳି ସେକ୍ସନ୍ ଅଫିସର ଦେଖିପାରୁଥିବେ। ସେକ୍ସନ୍ ଅଫିସର ସେଇ ଲେଭେଲ୍ 11 କାର ରହୁଛି, ଲେଭେଲ୍ 10 ଧରି ନିଅନ୍ତୁ, ସେଲ୍ 2 ଧରି ନିଅନ୍ତୁ। ୟାର ଯଦି ଆଭରେଜ୍ ସାଲେରୀ ପକାଇଦେବା, ଆଭରେଜ୍ ସାଲେରୀ ମୁଁ ଆପଣମାନଙ୍କୁ କହିଦେଉଛି, 60,000 ପ୍ଲସ୍ ଧରି ନିଅନ୍ତୁ ଗ୍ରସ୍ ସାଲେରୀ ଏବଂ ନେଟ୍ ସାଲେରୀ ଧରି ନିଅନ୍ତୁ 35,000, ସରି, 35 ନାହିଁ, 45,000 ପ୍ଲସ୍ ଧରି ନିଅନ୍ତୁ, ହେଲା। କିନ୍ତୁ ତା'ର ଷ୍ଟାର୍ଟିଂ ସାଲେରୀ ହେଉଛି ମାନେ 35,000 ଷ୍ଟାର୍ଟିଂ ସାଲେରୀ ହେଲା। ସମସ୍ତେ ସେଇ ଅନୁସାରେ ହିସାବ କରିନେବେ। ତ ଇଏ ହେଉଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଗଲା। ବର୍ତ୍ତମାନ ପାଇଁ ଆମେ ଯିବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ଏଇଠି ସମସ୍ତେ ଦେଖିପାରୁଥିବେ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ସେ ଲେଭେଲ୍ 10ରେ ଧରି ନିଅନ୍ତୁ, ଲେଭେଲ୍ 9 ଧରି ନିଅନ୍ତୁ, ହେଲା। ଲେଭେଲ୍ 9 ସେଲ୍ 4 ଧରି ନିଅନ୍ତୁ, 56,000 ଷ୍ଟାର୍ଟିଂ ଧରି ନିଅନ୍ତୁ ମାନେ ଗ୍ରସ୍ ସାଲେରୀ ଏବଂ 35,000, ସରି, 40,000 ଟଙ୍କା ପ୍ଲସ୍ ଧରି ନିଅନ୍ତୁ। କ'ଣ ନା ନେଟ୍ ସାଲେରୀ କଥା। ତ ଇଏ ହେଉଛି ଆପଣମାନଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ତାପରେ ଆମେ ଜାଣିବା ଅଫିସର ଅନ୍ ସ୍ପେଶିଆଲ ଡ୍ୟୁଟିରେ ଯେଉଁମାନେ କାମ କରୁଛନ୍ତି, ତାଙ୍କର ଯଦି ଦେଖିବା, ସେଲ୍ 5 ଅନୁସାରେ ଲେଭେଲ୍ 10ରେ ମିଳୁଛି 70,450 ଟଙ୍କା ଗ୍ରସ୍ ସାଲେରୀ। ନେଟ୍ ସାଲେରୀ କଥା ଯଦି ଦେଖିବା, 60,483 ଟଙ୍କା ପର୍ ମନ୍ଥ ସାଲେରୀ ହିସାବରେ ମିଳୁଛି। ତାପରେ ଏଇଠି ସମସ୍ତେ ଦେଖି ରଖନ୍ତୁ, ଆଉ ଗୋଟିଏ ପୋଷ୍ଟ ଯଦି ଦେଖିବା, ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର, ଯେଉଁଟାକି ସମସ୍ତଙ୍କୁ କହିଦେଉଛି, ଆଭରେଜ୍ ଧରି ନିଅନ୍ତୁ ଲେଭେଲ୍ 11 ହେଲା। ଏଥିରେ ସମସ୍ତଙ୍କୁ କହିଦେଉଛି, 70,000 ପ୍ଲସ୍ ସାଲେରୀ ଧରି ନିଅନ୍ତୁ, ଗ୍ରସ୍ ସାଲେରୀ, ନେଟ୍ ସାଲେରୀ ସେଇ 50,000 ପାଖାପାଖି ଧରି ନିଅନ୍ତୁ। ବର୍ତ୍ତମାନ ପାଇଁ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଦେବି। ଏଇଠି ସମସ୍ତେ ଦେଖି ରଖନ୍ତୁ, ସମସ୍ତଙ୍କର ଏଇଟା ନିହାତି ଦରକାର। ଜୁନିୟର ଡାଟା ଏଣ୍ଟ୍ରି ଅପରେଟର, ଯାହାକି ଆପଣମାନେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା, ପ୍ରକୃତରେ ଜୁନିୟର ଡାଟା ଏଣ୍ଟ୍ରି ଅପରେଟର କେତେ ଟଙ୍କା ପର୍ ମନ୍ଥ ସାଲେରୀ ପାଉଛନ୍ତି? ଦେଖନ୍ତୁ, ଏଇ ବିଭାଗରେ ଯେତିକି ବି ଅଛି, ଏତିକି ବି କେବେ ବି ହେଇନଥିବ। ଏଇଟା ହେଉଛି ଲାଷ୍ଟ ଅପଡ଼େସନ୍ ରିପୋର୍ଟ ସତ, କିନ୍ତୁ ଏବେ ଯେଉଁ 50% ବଢ଼ିଛି ହେଲା, ମୋର କହିବାର ମାନେ ଲିଷ୍ଟ ଦେଖେଇବାର ତାତ୍ପର୍ଯ୍ୟ ଯେ କ'ଣ ପାଇଁ ନା ଏଥିରେ ଯେଉଁ କମ୍ ଟଙ୍କା ଦେଖେଇଛି, ଏଥିରେ ଏଇଟା ଠିକ୍ ନା ଭୁଲ ମୁଁ ଆପଣମାନଙ୍କୁ କହୁଛି। ଏଇଟା ଅବଶ୍ୟ ଠିକ୍, କିନ୍ତୁ ଏତିକି ଟଙ୍କା ଏବେ ମିଳୁନଥିବ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି 50% ଡିଏ ବଢ଼ିଯାଇଛି, ସେଥିପାଇଁ ଏତିକି କେବେ ବି ମିଳୁନଥିବ ହେଲା। ଏତିକି କେବେ ଦେଖି ମାନେ ମୁଁ ଆପଣମାନଙ୍କୁ 30,000 ପ୍ଲସ୍ ସାଲେରୀ ବେସିକ୍ ପେଟା କହୁଛି ହେଲା। 30,000 ସମସ୍ତେ ଧରି ନିଅନ୍ତୁ ହେଲା। ତାପରେ ଏଇଠି ସମସ୍ତେ ଦେଖିପାରୁଥିବେ ପିଅନ ମାନଙ୍କର ସାଲେରୀ କେତେ। ଦେଖନ୍ତୁ, ପିଅନ ମାନଙ୍କର ସାଲେରୀ ଲେଭେଲ୍ 4 ରହିଛି, ସେଲ୍ 20 ରହିଛି। ଯେଉଁଭଳି ଭାବରେ ଦେଖିବା, ଏଇଠି ଆପଣମାନେ ଦେଖିପାରୁଥିବେ 47,100, ଯେଉଁଟା ଗ୍ରସ୍ ସାଲେରୀ, ନେଟ୍ ସାଲେରୀ 14,523 ଟଙ୍କା ଯେଉଁ ରହିଛି। ତ ଏଇ ଅନୁସାରେ ଆପଣମାନେ ହିସାବ କରିପାରିବେ। ତାପରେ ଆମେ ଆସିବା ହେଲ୍ପରମାନଙ୍କର ସାଲେରୀ। ହେଲ୍ପରମାନଙ୍କର ସେଲ୍ 19 ରହିଛି, ଲେଭେଲ୍ 4 ରହିଛି, ଯେଉଁଟାକି 47,992 ରହିଛି, 34,575। ଏଇ ଅନୁସାରେ ଆପଣମାନେ ଦେଖିନେବେ। ତାପରେ ଚୌକିଦାରମାନଙ୍କର ଏଇଠି ସମସ୍ତେ ଦେଖିନେବେ, ସେଇ ଲେଭେଲ୍ 4, ସେଲ୍ 10 ରହିଛି, 29,144, 14,266। ଆପଣମାନେ ସେଇ ଅନୁସାରେ ହିସାବ କରିନେବେ। ପିଅନମାନଙ୍କର, ଡାଟା ଏଣ୍ଟ୍ରି ମାନଙ୍କର ଜାଣିଗଲେ। ତାପରେ ଏଇଠି ସମସ୍ତେ ଦେଖି ରଖନ୍ତୁ, ସିନିୟର ଗ୍ରେଡ୍ ଡାଇରିଷ୍ଟ, ସେଲ୍ 12, ଲେଭେଲ୍ 4 ରହୁଛି। ମୂଳ ଯେଉଁ ପଇସାଟା ରହୁଛି, ମାନେ ସବୁ ମିଶାମିଶି ହେଇକି, ତ ସେଇଟା ହେଉଛି 47,302 ଟଙ୍କା, 36,565 ଟଙ୍କା ଯେଉଁ ଏଇଟା ହ୍ୟାଣ୍ଡ ସାଲେରୀ, ମାନେ ନେଟ୍ ସାଲେରୀ ହେଲା। ଜୁନିୟର ଗ୍ରେଡ୍ ଡାଇରିଷ୍ଟ କଥା କହିଥିଲି, ପିଅନ କଥା କହିଥିଲି। ବର୍ତ୍ତମାନ ପାଇଁ ଆମେ ଯିବା ଡ୍ରାଫ୍ଟରୀ। ଡ୍ରାଫ୍ଟରୀ ସେଲ୍ 22 ପର୍ଯ୍ୟନ୍ତ, ଲେଭେଲ୍ 3 ପର୍ଯ୍ୟନ୍ତ ଦରମା ଅଛି, ଯେଉଁ ପେ ଷ୍ଟ୍ରକ୍ଚରଟା। ତାପରେ 44,956 ଟଙ୍କା, ଏଇଟା ହେଉଛି ଗ୍ରସ୍ ସାଲେରୀ। 29,608 ଟଙ୍କା ହେଉଛି ନେଟ୍ ସାଲେରୀ। ତାପରେ ସୁଇପରମାନଙ୍କର ଦରମା ଦେଖିପାରୁଥିବେ, ସେଲ୍ 22 ରହିଛି, ଲେଭେଲ୍ 3 ରହିଛି, 47,194। ମୁଁ ଏଇଠି ଗୋଟିଏ କଥା କହିଦେଉଛି, ମୁଁ ଖାଲି କର୍ମଚାରୀମାନଙ୍କ ପାଇଁ ଆଣୁନି, ପୁରା ଟୋଟାଲି ଯେତିକି ବି ସାଧାରଣ ମଣିଷମାନେ ଅଛନ୍ତି, ସମସ୍ତେ ନିହାତି ଭାବରେ ଜାଣିବା ଦରକାର। କାରଣ ଆଜିକାଲି ଯେଉଁଭଳିଆ ଦୁର୍ନୀତି ହେଉଛି ଏବଂ ଯେଉଁ ସାଲେରୀ ଅପଡ଼େଟ୍ ବିଷୟରେ ନିହାତି ଭାବରେ ଜାଣିବା ଦରକାର, କାରଣ ଆପଣମାନଙ୍କ ପିଲାମାନଙ୍କର ଭବିଷ୍ୟତ ବି ଏଥିରେ ଆଗକୁ ଅଛି। ତ ନିହାତି ଭାବରେ ଜାଣିବା ଦରକାର କାହାକୁ କେଉଁଥିରେ ଏଣ୍ଟ୍ରି ହୋଇପାରେ, ହେଲା, ଇଣ୍ଟରେଷ୍ଟ ହୋଇପାରେ। ତ ସୁଇପରମାନଙ୍କର ସେଇ ଦରମା 47,194, କିନ୍ତୁ ପାଖାପାଖି ଧରି ନିଅନ୍ତୁ 21,000 ସମଥିଙ୍ଗ ଧରି ନିଅନ୍ତୁ। କାହାର ନା ମିନିମମ୍ ସାଲେରୀଟା ଆପଣମାନେ ସେଇ 18,000 ପାଖାପାଖି ଧରି ନିଅନ୍ତୁ, ହେଲା। 21,000 ମୁଁ ପକେଇଲି, ସମସ୍ତେ ସେଇ 18,000 ଧରି ନିଅନ୍ତୁ। ତାପରେ junior grade diarist, junior grade diarist ରହୁଛି ସେଲ୍ 20, ଲେଭେଲ୍ 4, ଯେଉଁଟାକି 49,134, 36,934 ଟଙ୍କା ରହୁଛି ପର୍ ମନ୍ଥ ସାଲେରୀ ହିସାବରେ। ତାପରେ ଲାଷ୍ଟରେ ଆମେ ଦେଖିବା OST। OST post ଯେଉଁ ଏଇ ଡିପାର୍ଟମେଣ୍ଟର ଅଛି, ତ ଏଇଠି ସମସ୍ତେ ଦେଖିପାରୁଥିବେ। ସମସ୍ତଙ୍କୁ ମୁଁ କହିଦେଉଛି, 30,000, ସରି, 30,000 ଧରି ନିଅନ୍ତୁନି, 25,000 ପ୍ଲସ୍ ଧରି ନିଅନ୍ତୁ, ଏତିକି ହିଁ ହିସାବ କରନ୍ତୁ, ହେଲା। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଅପଡ଼େସନ୍ ରିପୋର୍ଟ ଥିଲା, ଯେଉଁଟାକି ଓଡ଼ିଶା ଟୁରିଷ୍ଟ ଡିପାର୍ଟମେଣ୍ଟର। ଆଶା କରୁଛି ଆପଣମାନଙ୍କୁ ଏ ସାଲାରୀ ଲିଷ୍ଟଟି ଦେଖିଲା ପରେ ନିଶ୍ଚିତ ଭାବରେ କିଛି ନା କିଛି ଅପଡ଼େଟ୍ ପାଇଯାଇଥିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ଏବଂ ଯଦି ବି ଆପଣମାନଙ୍କର କେଉଁ ବି କର୍ମଚାରୀ, କେଉଁ ଅଧିକାରୀମାନଙ୍କର ଦରମା ଜାଣିବାର ଅଛି ଏବଂ କେଉଁ ବିଭାଗର ମଧ୍ୟ ଜାଣିବାର ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ମୁଁ ନିଶ୍ଚିତ ଟ୍ରାଏ କରିକି ଆଣିବାକୁ ଚେଷ୍ଟା କରିବି। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦା ନେଉଛି। ଜୟ ଜଗନ୍ନାଥ।